ଆଜି ବହୁତ ସୁନ୍ଦର ଖବର। ଆମ ଦଳ ତରଫରୁ ଟ୍ରେନିଂ କ୍ୟାମ୍ପ ଚାଲିଛି। ଅଜୟ କୁମାର ଏବଂ ଆମର 2 ଜଣ ନୂତନ ଭାବେ ସେକ୍ରେଟାରୀ ନିଯୁକ୍ତି ହେଇଛନ୍ତି। ଜଣେ ହେଉଛନ୍ତି ଖ୍ରୀଷ୍ଟଫର ତିଲକ ମହମ୍ମଦ ଶାହଉଦ୍ଦିନ ଚୌଧୁରୀ, ସେ ଆଜି ଆଟେଣ୍ଡ କରୁଛନ୍ତି। ସେଇଠୁ ମୁଁ ଆସିଲି। 2024 ନିର୍ବାଚନ ଯେଉଁ ହବ, କେମିତି ହବ, କ'ଣ କୌଶଳ ରହିବ, ଟ୍ରେନିଂ ଦିଆଯାଉଛି। ଆମେ ସବୁ ଟ୍ରେନ୍ 10 ଥର ଲଢ଼ିଲୁ ନା, ଆମେ ଆଉ ଟ୍ରେନ୍ ନୁହଁ, ଆମ ୱାର୍କର ଟ୍ରେଣ୍ଡ। ସେ ଯେଉଁ ନୂଆ ଟ୍ରେନିଂ ଦେବେ ଭଲ ହବ, ଅଭିନନ୍ଦନ। ପୁରୁଣା ନୂଆ ଉଭୟ ଟ୍ରେନିଂ ଯଦି ଫେଣ୍ଟି ଦିଆଯିବ, ଗ୍ରାଣ୍ଡ ସକ୍ସେସ୍ ହେବ, ବହୁତ ବଢ଼ିଆ ହେବ। ଦ୍ୱିତୀୟ, ଏଡ଼େ ସୁନ୍ଦର ଭାବେ ଏ ସରକାର ଘୋଷଣା କରୁଛନ୍ତି ସମସ୍ତଙ୍କୁ ଥଇଥାନ। ଆପଣ ଜରିଆରେ ମୁଁ ନିବେଦନ କରୁଛି, ନବୀନ ବାବୁ ତମେ ପ୍ରତିଶ୍ରୁତି ଦେଇଛ, ପାଣ୍ଡିଆନ ତମେ ପ୍ରତିଶ୍ରୁତି ଦେଇଛ, ଯୋଡ଼ିଏ ଦଫା ଆମର ଗୋଟେ ହେଉଛି ଜଟଣୀ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତିକି ଫେରେଇ ଦେବା। 150 ଗାଁରୁ 120 ଗାଁ ଫେରେଇ ଦେଲ, ଆଉ 30ଟା ଗାଁ କାହିଁକି ଆପଣ ଆମକୁ ଛଟପଟ କରୁଛନ୍ତି? 12 ବର୍ଷ ହେଇଗଲା 2012ରୁ ବିକ୍ରି ଖରିଦି କରିପାରୁନୁ, ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସଟା ହେଇପାରୁନି, ଟ୍ୟୁବୱେଲଟେ ଲଗେଇ ପାରୁନୁ, ରାସ୍ତା ହେଇପାରୁନି, ଡାକ୍ତରଖାନା ସ୍କୁଲ ଘର ହେଇପାରୁନି, ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଜଣେ ସେଟଲମେଣ୍ଟ ଅଫିସର କରିଦେଇଛି। ଏହିପରି କରିଥିଲା 150, 120 ଗାଁ ଅଲରେଡ଼ି ରିଟର୍ଣ୍ଣ କରିସାରିଲାଣି। କ୍ୟାବିନେଟର ବି ଆପ୍ରୁଭ ହେଲା, କରିବି କରିବି ଆସି ଇଲେକ୍ସନ ବ୍ୟାନ୍ ପରିସ୍ଥିତିରେ ଆସି ପହଞ୍ଚିଲାଣି। ତେଣୁ ହେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଇଏ ଗୋଟିଏ ଆମ ଲିଙ୍ଗରାଜଙ୍କର ମଣ୍ଡପ, ଭଜନ ମଣ୍ଡପ, ଏକାମ୍ର ପ୍ରକାଶିନୀ ମଣ୍ଡପକୁ ଭାଙ୍ଗି ଦିଆଯାଇଛି ସରକାର ପ୍ରତିଶ୍ରୁତି ଉପରେ। ସରକାର କହିଲା ଆମେ କରିଦେବୁ, ପଇସା ଦେଇଛନ୍ତି, ଆମେ ଡିପୋଜିଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତିଆରି ହେଲାନି। ଏହାରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନବୀନ ବାବୁ ପାଣ୍ଡିଆନ ଆମ ସ୍ଥିତିବାନ ଫେରାଇ ଦିଅ, ଆମ ଭଜନ ମଣ୍ଡପ ତୁରନ୍ତ କାମ ଆରମ୍ଭ କର। ଜାଗର ମାର୍ଚ୍ଚ 8ରେ ନିବେଦନ କରୁଛୁ, ନମ୍ରତାର ସହିତ ଅନୁରୋଧ କରୁଛୁ, ସ୍ଥିତିବାନ ଫେରାଇ ଦିଅ, ଭଜନ ମଣ୍ଡପଟାକୁ କରେଇ ଦିଅ। ଏଇ ହେଉଛି ଆମର ଅନୁରୋଧ।
ଆଜ୍ଞା, କଂଗ୍ରେସରୁ ମୁକିମ ଆଉ ଚିରଞ୍ଜୀବଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ହେଲା, କଣ କହିବେ?
ମୁଁ ଆଗରୁ କହିଥିଲି, ଜଣେ ଦକ୍ଷ ଇଞ୍ଜିନିୟର, ପଇସା ଅଛି, ମୁକିମ ଇଏ ଜଣେ ଭଲ ପଲିଟିକାଲ ସାଇନ୍ସ ପାସ୍ କରିଛନ୍ତି, ପିଜି। ଚିରଞ୍ଜୀବ ବିଶ୍ୱାଳ ପଇସା ଅଛି, ଏମଏଲଏ ଥିଲେ, ଇଏ ଏମଏଲଏ ଅଛନ୍ତି। ଆଉ ଅନ୍ୟମାନେ ମଧ୍ୟ କାଲି କଳାହାଣ୍ଡିରେ ବଳଭଦ୍ର ମାଝୀ ଜଏନ୍ କରିଛନ୍ତି, କୃଷ୍ଣ ସାଗରିଆ ଜଏନ୍ କରି ଏକ୍ସ ଏମଏଲଏ, ବହୁ ଲୋକ ଆସିବାକୁ ବସିଲେଣି। କଂଗ୍ରେସ ଗୋଟେ ସୁଦୃଢ଼ ହେଇ ହେଇଯାଉଛି। 2024 ବେଳକୁ ଏଇ ଯେଉଁ ଟ୍ରେନିଂ ସବୁ ଦିଆହେଉଛି, ଅଜୟ କୁମାର ଆସି ବାରମ୍ବାର ସାକ୍ଷାତ କରି ବୁଝାଉଛନ୍ତି, ସବୁ ନେତାଙ୍କୁ ଏକାଠି କରୁଛନ୍ତି। ଫେର 29 ତାରିଖ ଦିନ ଏଆଇସିସିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ତାଙ୍କୁ ଗୋଟେ ବିରାଟ ପଟୁଆରରେ ଏରୋଡ୍ରୋମରୁ ବାଜା ବଜେଇ ଆଣିବୁ। ତାପରେ ଗୋଟେ 2000 ମୋଟରସାଇକେଲରେ ରାଲି କରି ଆଣିବୁ। ପିଏମ୍ଜି ଛକରେ ବିରାଟ ମିଟିଂ ହେବ। ସାରା ରାଜ୍ୟରୁ, ସବୁ ଜିଲ୍ଲାରୁ, ସବୁଠୁ ଆସିବେ ଛାତ୍ର, ମହିଳା, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। କଂଗ୍ରେସ ଦଳଟା ସୁଦୃଢ଼ ହେବ। 2024 କଂଗ୍ରେସ କମିଙ୍ଗ।
ଆଜ୍ଞା,
ପୁଣି ଫେରିବେ ସରପଞ୍ଚ ରାଲିକୁ ଓହ୍ଲେଇବେ ଫେବୃଆରୀ 5ରୁ, ତାଙ୍କ ଦାବି ପୂରଣ କରୁନାହାନ୍ତି ରାଜ୍ୟ ସରକାର।
ନିହାତି କରି ଓହ୍ଲେଇବା ଦରକାର।
ତୃଣମୂଳ ସ୍ତରରେ ଯଦି କାମ କିଏ କରୁଛି? ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍। ତାଙ୍କ କଥା ଶୁଣାଯିବନି? ନିନ୍ଦା, ତାଙ୍କରି କାନ୍ଧରେ ନିଶୁଣି ପକେଇ ଚଢୁଛ ତମେ। ସରପଞ୍ଚ ମାନଙ୍କର କ'ଣ ପ୍ରୋବ୍ଲେମ, ତାଙ୍କୁ ଡାକି ଆଲୋଚନା କରି ସମାଧାନ କରିବା ଉଚିତ।